ଦୁନିଆର ଅଦ୍ଭୁତ କ୍ଲବ୍। ଏଠି ସୈତାନ ସହ କରନ୍ତି ଚୁକ୍ତି, ଖ୍ୟାତି ବଦଳରେ ଆତ୍ମାର ବିକ୍ରି। ଯେଉଁଠି ଜୀବିତ ନୁହେଁ, ମୃତ ସଦସ୍ୟ, ଯାହାର ନାଁ କ୍ଲବ୍ ଅଫ୍ 27। ତେବେ ଏହି କ୍ଲବ୍ର ଅସ୍ତିତ୍ୱ ବାସ୍ତବ ନା କାଳ୍ପନିକ? ଅଦ୍ଭୁତ କ୍ଲବ୍ ଯାହାର ନାଁ କ୍ଲବ୍ ଅଫ୍ 27। ଅନେକ ନାମୀ ଦାମୀ ତାରକା ଏହି କ୍ଲବ୍ର ସଦସ୍ୟ ବୋଲି ବିଶ୍ୱାସ କରାଯାଏ। ଏହି କ୍ଲବ୍ର ପରିଚୟ ବିଶ୍ୱବିଖ୍ୟାତ। ତେବେ କେହି ସଉକରେ ଏହି କ୍ଲବ୍ରେ ନାଁ ଲେଖାଇବାକୁ ଚାହାନ୍ତି ନାହିଁ। ସେହି ପରିଚୟ ଆଦୌ ସୁଖ୍ୟାତି ନୁହେଁ, ବରଂ ବହୁ ଅଲୌକିକ ଘଟଣା ସହ ଜଡ଼ିତ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି କ୍ଲବ୍ର କୌଣସି କ୍ଲବ୍ ହାଉସ୍ ନାହିଁ। ଏହାର ସଦସ୍ୟ ହେବା ପାଇଁ କୌଣସି ବିନିମୟ ମୂଲ୍ୟ ଦେବାକୁ ବି ପଡ଼େ ନାହିଁ। କାରଣ ଏହି କ୍ଲବ୍ର ଅସ୍ତିତ୍ୱ ବାସ୍ତବରେ ନୁହଁ, ବରଂ ରହିଛି ଏକ ଅବାସ୍ତବ ସ୍ତରରେ। ଅତୀତର ଅନେକ ବିଖ୍ୟାତ ସଙ୍ଗୀତ ଶିଳ୍ପୀ ଏହି କ୍ଲବ୍ର ସଦସ୍ୟ ଥିଲେ ବୋଲି ଦାବି କରାଯାଏ। ସେହି ତାରକାରେ ଅଛନ୍ତି Jim Morrison, Brian Jones, Robert Johnson, Kurt କୋବେଇନଙ୍କ ଭଳି ବ୍ୟକ୍ତିତ୍ୱ। ଏହି ବ୍ୟକ୍ତିମାନଙ୍କର 27 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। କ୍ଲବ୍ଟି କୁଖ୍ୟାତ ଏହି ନିର୍ଦ୍ଦିଷ୍ଟ ବୟସ ପାଇଁ। ଏହି କ୍ଲବ୍ର ସଦସ୍ୟମାନଙ୍କର ଅକାଳରେ ମୃତ୍ୟୁ ହୋଇଥିଲା। ପ୍ରାୟ ପ୍ରତ୍ୟେକଟି ମୃତ୍ୟୁ ଥିଲା ଅସ୍ୱାଭାବିକ। କାହାର ମୃତ୍ୟୁ ହୋଇଥିଲା ମାଦକ ସେବନରୁ ତ କାହାକୁ ହତ୍ୟା କରାଯାଇଥିଲା, କିଏ ପୁଣି ଆତ୍ମହତ୍ୟା କରିଥିଲେ। ଅବଶ୍ୟ ଏମାନଙ୍କ ମଧ୍ୟରୁ କିଛି ବ୍ୟକ୍ତିଙ୍କ ମୃତ୍ୟୁର କାରଣ ଥିଲା କ୍ୟାନ୍ସର। 1969ରୁ 1994 ମସିହା ପର୍ଯ୍ୟନ୍ତ ଅନେକ ଶିଳ୍ପୀ, ସଙ୍ଗୀତ ଶିଳ୍ପୀ, ଅଭିନେତା, ତାରକାଙ୍କର 27 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ପ୍ରାୟ 60ରୁ ଅଧିକ ଖ୍ୟାତନାମା ବ୍ୟକ୍ତିଙ୍କର ହୋଇଥିଲା ଅସ୍ୱାଭାବିକ ମୃତ୍ୟୁ। ଏମାନେ ଥିଲେ କ୍ଲବ୍ ଅଫ୍ 27ର ସଦସ୍ୟ। କିନ୍ତୁ 27 ବର୍ଷ ବୟସରେ କାହିଁକି ମୃତ୍ୟୁ ହୋଇଥିଲା ଏହି ତାରକାମାନଙ୍କର? କାରଣ ଖୋଜିବାକୁ ଯାଇ ଏକ ଅଦ୍ଭୁତ ତତ୍ତ୍ୱ ଦେଇଥିଲେ ସେହି ସମୟର କିଛି ବିଶେଷଜ୍ଞ। ସେମାନେ ଦାବି କରିଥିଲେ ଯେ ଏହି ଶିଳ୍ପୀମାନେ ସୈତାନ ସହ ଚୁକ୍ତିବଦ୍ଧ ଥିଲେ। ସେହି ଚୁକ୍ତିର ଯେମିତି ଭଲ ଦିଗ ଥିଲା, ସେମିତି ଥିଲା ଖରାପ ଦିଗ। ଚୁକ୍ତି ଅନୁସାରେ ଶିଳ୍ପୀ ନିଜ ଆକାଂକ୍ଷିତ ଜନପ୍ରିୟତା ପାଇବେ, କିନ୍ତୁ ଏହା ବଦଳରେ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଏହି ଶିଳ୍ପୀମାନେ ସୈତାନକୁ ନିଜ ଆତ୍ମା ବିକ୍ରି କରୁଥିବା ପାରାନର୍ମାଲ ଆକ୍ଟିଭିଷ୍ଟମାନଙ୍କ ମତ, ଯାହା ପରିବର୍ତ୍ତେ ସେମାନଙ୍କୁ ମିଳୁଥିଲା ଆକାଂକ୍ଷିତ ସାଫଲ୍ୟ ଓ ଖ୍ୟାତି। ତେବେ କଥାର କୌଣସି ତଥ୍ୟଭିତ୍ତିକ ପ୍ରମାଣ ନଥିବା ବେଳେ ଏସବୁ ଧାରଣା ଏବଂ ପ୍ରଚଳିତ କାହାଣୀର କୌଣସି ପ୍ରାମାଣିକ ବା ବୈଜ୍ଞାନିକ ଭିତ୍ତି ନାହିଁ। Bureau report, Prameya.com।